ଭାବନ୍ତୁ, ଆପଣ ଜଣକୁ ପ୍ରପୋଜ କରିଛନ୍ତି। ସେ କହୁଛି, ତୁମେ ଭଲ ଝିଅ, ତୁମେ ଏମିତି ଏକ ଝିଅ ଯାହାକୁ ଯିଏ ବି ପାଇବ ତା ଜୀବନ ଧନ୍ୟ ହେଇଯିବ। ତୁମେ ବାପା ମାଙ୍କୁ ଭଲ ବୋହୂଟିଏ ହେଇ ପ୍ରମାଣିତ କରିଦେବ, ସ୍ତ୍ରୀଟିଏ ହେଇ ସ୍ୱାମୀର ଚଲାପଥକୁ କୁସୁମିତ କରିଦେବ। ସବୁ ଠିକ୍ ଯେ, କିନ୍ତୁ ମୁଁ ତୁମକୁ ବାହା ହେଇପାରିବିନି। ଆଉ ଭାବନ୍ତୁ, ସେତେବେଳେ ସେ ଝିଅର ମନର ଅବସ୍ଥା କ'ଣ ହବ। ରାଣୀ ପଣ୍ଡାଙ୍କ ହୃଦୟ ଭାଙ୍ଗିଦେବେ ଅନୁଭବ ମହାନ୍ତି। ରାଣୀ ପଣ୍ଡା ଏତେ ଖୁସିରେ, ଏତେ ସଜବାଜ ହେଇ ଆଉ ଅନୁଭବକୁ ନିଜ ହୃଦୟଟିକୁ ଟେକି ଦେଇଛନ୍ତି। ପୁରା ଓଡ଼ିଶା ବୁଲି ଆସିଲେ ବି ମିଳିବେନି ରାଣୀ ପଣ୍ଡାଙ୍କ ଭଳି ହୀରାଟିଏ। ହଁ, ଦିଲ୍ଲୀରେ ମିଳିଯାଇପାରନ୍ତି, କିନ୍ତୁ ରାଣୀ ପଣ୍ଡା ତାଙ୍କର ହୃଦୟକୁ ଖୋଲି ରଖିଦେଇଥିଲେ ଅନୁଭବ ମହାନ୍ତିଙ୍କୁ। ବୋଧହୁଏ ଏତେ ଡେରିଂ ପ୍ରପୋଜାଲ ଅନୁଭବକୁ ତାଙ୍କ ଜୀବନରେ କେହି ଦେଇଥିବେ। ରାଣୀ ପଣ୍ଡା ନିଜେ ସେ ଗୋଟିଏ କଥା ହିଁ କହିଥିଲେ, ଯଦି ଅନୁଭବ ତାଙ୍କୁ ବାହା ହେବେ, ତାଙ୍କ ଜୀବନକୁ ସେ ରୋମାଞ୍ଚକର କରିବେ, ତାଙ୍କ ଜୀବନରେ ଆସିବ ଖୁସିର ବର୍ଷା, ଆଉ ତାଙ୍କ ଜୀବନରେ ସେ ଯାହା ବି କଳ୍ପନା କରିନଥିବେ ସେ ସବୁ ଜିନିଷ ରାଣୀ ତାଙ୍କୁ ହିଁ ଦେଇଦେବେ। କିନ୍ତୁ ଆଜି ଯେତେବେଳେ ଅନୁଭବ ଗୋଟିଏ ଭିଡ଼ିଓ କରି ରାଣୀଙ୍କ ପ୍ରଶଂସା ତ କଲେ, କିନ୍ତୁ ଉତ୍ତର ରଖିଲେନି, ତାହା ଆଜି କେବଳ ଏହା ହିଁ ସଂକେତ ଦେଉଛି ଯେ ଅନୁଭବ ବୋଧହୁଏ ରାଣୀଙ୍କୁ ଅତି ପୋଲାଇଟଲି, ରାନୀଙ୍କୁ ଅତି ନମ୍ର ଭାବରେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଯାହା କେବଳ ଏତିକି ଲାଗୁଛି, ଏବେ ରାନୀଙ୍କୁ ପୁଣି ଆଉ କିଛି ଦିନ ଏକୁଟିଆ ରହିବାକୁ ପଡ଼ିବ। ରାନୀଙ୍କ ହୃଦୟ ଯେ ଭାଙ୍ଗି ନଯାଉ। ଆଉ ରାନୀ ଯେଉଁଭଳି ଭାବରେ ଜଣେ ଷ୍ଟ୍ରଙ୍ଗ ଝିଅ, ରାନୀ ଯେଉଁଭଳି ଭାବରେ ନିଜେ ସବୁ ପରିସ୍ଥିତିରେ ଏକା ଜୁଝିବା ଭଳି ଝିଅ, ନିଶ୍ଚିତ ଅନୁଭବଙ୍କର ଏଇ ପ୍ରପୋଜାଲ ଯାହା ସେ ଏବେ ମନା କରିଦେଇଛନ୍ତି ତାକୁ ଗ୍ରହଣ କରିନେବେ। ଆଖିରେ ଲୁହ ତ ନିଶ୍ଚିତ ଆସିବ, କିନ୍ତୁ ନିଜକୁ ସମ୍ଭାଳି ସେ ଆଗକୁ ବଢ଼ିଯିବେ। ରାନୀ ପଣ୍ଡା ଯଦିଓ ଏହା ଉପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଅନୁଭବ ତା ସଂକେତ ଦେଇସାରିଛନ୍ତି। ରାନୀ ପଣ୍ଡା, ବେଷ୍ଟ ଅଫ୍ ଲକ୍। ଆପଣଙ୍କୁ ଅନୁଭବ ଠାରୁ ବି ଭଲ ସ୍ୱାମୀ ମିଳିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।